ଉଦଘାଟିତ ହୋଇଛି ୨୧ତମ ଲୋକ ମେଳା ଏବଂ ୧୪ତମ କୃଷି ମେଳା। ଏ ମେଳାରେ ରାଜ୍ୟ ଏବଂ ରାଜ୍ୟ ବାହାରର ଶତାଧିକ କଳାକାର ଯୋଗଦେଇ ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଥିଲେ। ନାଗାଲାଣ୍ଡର ରାଜ୍ୟପାଳ ଲା ଗଣେଶନ ଆୟର ଏହି ମେଳାକୁ ଉଦ୍ଘାଟନ କରିଥିବା ବେଳେ ପ୍ରଥମ ଦିନରେ ନାଗାଲାଣ୍ଡ, ତାମିଲନାଡୁ, ଗୁଜରାଟ, ପଞ୍ଜାବ, କେରଳ ଏବଂ ରାଜସ୍ଥାନର ଲୋକନୃତ୍ୟ ପ୍ରଦର୍ଶିତ ହୋଇଥିଲା।
ପୁରୀର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ଆରମ୍ଭ ହୋଇଛି ୨୧ତମ ଲୋକମେଳା ଫୋଲ୍କ ଫେୟାର। ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ ଏହି ଲୋକମେଳାର ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ରାଜ୍ୟର ରଙ୍ଗାରଙ୍ଗ ଲୋକନୃତ୍ୟ ଓ ସଙ୍ଗୀତ ପରିବେଷଣ ହୋଇଥିଲା। ନାଗାଲାଣ୍ଡର ରାଜ୍ୟପାଳ ଲା ଗଣେଶନ ଆୟର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନେକତାରେ ଏକତାର ପ୍ରତୀକ ହେଉଛି ଭାରତବର୍ଷ। ନାନା ଜାତି, ଧର୍ମ, ସମ୍ପ୍ରଦାୟ ଥିଲେ ହେଁ ଦେଶରେ ସାଂସ୍କୃତିକ ବିକାଶରେ ସେମାନଙ୍କ ସମନ୍ୱୟ ଅବର୍ଣ୍ଣନୀୟ। ଦେଶାତ୍ମବୋଧ, କୃଷି, ବିଜ୍ଞାନ ଓ ସଂସ୍କୃତିର ବିକାଶ ପାଇଁ ଭାରତ ଏବେ ବିଶ୍ୱ ଦରବାରରେ ନିଜର ଶ୍ରେଷ୍ଠତ୍ୱ ଦେଖାଇ ପାରିଛି, ଯାହା କମ୍ କଥା ନୁହେଁ ବୋଲି ନାଗାଲାଣ୍ଡର ରାଜ୍ୟପାଳ ନିଜ ଅଭିଭାଷଣରେ କହିଥିଲେ। ତେବେ ଉଦ୍ଘାଟନୀ ସନ୍ଧ୍ୟାରେ ତାମିଲନାଡୁ, ଗୁଜୁରାଟ, ପଞ୍ଜାବ, କେରଳ, ରାଜସ୍ଥାନ ଓ ନାଗାଲାଣ୍ଡର ଲୋକନୃତ୍ୟ ଦର୍ଶକ ଓ ଶ୍ରୋତାଙ୍କୁ ବାନ୍ଧି ରଖିଥିଲା।
हमें पुरी गांव बहुत अच्छा लगा और जगन्नाथ पुरी के बारे में हमने बहुत सुना था, लेकिन हम इधर पहुंचेंगे ऐसा कभी सोचा नहीं था। लेकिन इस कार्यक्रम की वजह से पुरी के सरकार ने ये कार्यक्रम आयोजित किया और इनकी वजह से हमें जगन्नाथपुरी भगवान का दर्शन भी करने को मिला।
वो तप्पाटम, परयाटम, करगाटम का वो तमिलनाडु से 15 आदमी का वो 5 डेज प्रोग्राम का उड़ीसा स्टेट का पुरी से वो जगन्नाथ मंदिर का प्रोग्राम से आ गया सर।
ଉଦ୍ଘାଟନୀ ସମାରୋହରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଲୋକମେଳାରେ ଭାଗ ନେଇଥିବା କଳାକାରଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଶରଧାବାଲି ପରିସରରେ ଲୋକମେଳା ସହ ୧୪ତମ ଜାତୀୟ କୃଷି ମେଳାକୁ ମଧ୍ୟ ଅତିଥିମାନେ ଉଦ୍ଘାଟନ କରିଥିଲେ। ଏହି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରର କୃଷିଭିତ୍ତିକ ୧୦୦ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଭାଗ ନେଇଛନ୍ତି। ଏହି ପ୍ରଦର୍ଶନୀରେ କୃଷି, ହସ୍ତତନ୍ତ, ମତ୍ସ୍ୟ ସମ୍ପଦ, ପଶୁ ସମ୍ପଦ, ମୂର୍ତ୍ତିକା ସଂରକ୍ଷଣ ଓ ଉଦ୍ୟାନ ସମ୍ପର୍କିତ ବିଭିନ୍ନ ବିଭାଗର ଷ୍ଟଲ୍ ସାମିଲ ହୋଇଛନ୍ତି। ଲୋକମେଳାର ୨୧ ବର୍ଷ ପୂର୍ତ୍ତି ଅବସରରେ ପଦ୍ମଶ୍ରୀ ଉତ୍ସବ ଚରଣ ଦାସଙ୍କୁ ରାଜ୍ୟପାଳ ଶ୍ରୀକ୍ଷେତ୍ର ସମ୍ମାନରେ ସମ୍ମାନିତ କରିଥିଲେ।
ରାଜ୍ୟ ରାଜ୍ୟ ଭିତରେ ଯେଉଁ କଳା ସଂସ୍କୃତିର ଭାବର ଆଦାନ ପ୍ରଦାନ ହେବ, ନିହାତି ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସାରା ଭାରତବର୍ଷର ଲୋକମାନେ କଳା ସଂସ୍କୃତି ଏଠି ଆସି ମଞ୍ଚସ୍ଥ ହେବ। ତେଣୁ ଓଡ଼ିଶାର କଳା ସଂସ୍କୃତି ସେମାନେ ଜାଣିବେ, ସେମାନଙ୍କର ବାହାର ରାଜ୍ୟର କଳା ସଂସ୍କୃତି ଆମ ଓଡ଼ିଶା ଲୋକ ଜାଣିବେ।
ସମସ୍ତଙ୍କୁ ବହୁତ ଧନ୍ୟବାଦ ଏବଂ ପ୍ରଭୁ ଜଗନ୍ନାଥଙ୍କର କୃପାରୁ ଏ କାର୍ଯ୍ୟକ୍ରମ ଚାଲୁ, ଏ ଅନୁଷ୍ଠାନରେ ପରିଣତ ହେଇଛି ଏବଂ ଯୁଗ ଯୁଗକୁ ଇଏ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ଯାହାକୁ ଏବଂ ଭାଷା ସଂସ୍କୃତିକୁ ଯାହାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରକଟିତ କରୁଛନ୍ତି ତାଙ୍କର କାର୍ଯ୍ୟକ୍ରମ ଜରିଆରେ, ତାକୁ ମଧ୍ୟ ସେ ନେଇ ରାଜ୍ୟ ଏବଂ ରାଜ୍ୟ ବାହାରେ ନେଇ ପହଞ୍ଚେଇବେ।
ଦେଶର ୨୨ଟି ରାଜ୍ୟରୁ ପାଖାପାଖି ୪୦୦ କଳାକାର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପୁରୀରେ ଆରମ୍ଭ ହୋଇଥିବା ଏହି ଲୋକମେଳା ଓ କୃଷି ମେଳା ଆସନ୍ତା ୩ ତାରିଖ ପର୍ଯ୍ୟନ୍ତ ଚାଲିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।